ପ୍ରତାପ ଜେନାଙ୍କ ବହିଷ୍କାର କେବେ? ନମସ୍କାର। ଯାହା ହଉ, 3 ବର୍ଷ ପରେ ମଧ୍ୟ ହେଉନା କାହିଁକି, ଆଜି ମାହାଙ୍ଗାବାସୀଙ୍କୁ ନ୍ୟାୟ ମିଳିଛି। ଆପଣମାନେ ସମସ୍ତେ ଜାଣିଥିବେ, ଜାନୁଆରୀ 2021ରେ ଡବଲ ମର୍ଡ଼ର କେସ୍ ହେଇଥିଲା ମାହାଙ୍ଗାରେ। ସେଥିରେ ପ୍ରଥମ ଦିନରୁ କେଉଁଠି ନା କେଉଁଠି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ଉଠିଥିଲା। ଧନ୍ୟବାଦ ଦେବି ମୁଁ ଆମର କଂଗ୍ରେସ ପ୍ରାର୍ଥୀ ତଥା ଶୃଙ୍ଖଳା କମିଟିର, କଂଗ୍ରେସର ଶୃଙ୍ଖଳା କମିଟିର ମେମ୍ବର ଦେବେନ୍ଦ୍ର ସାହୁଙ୍କୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରବୀଣ କାନୁନଗୋ, ବରିଷ୍ଠ ଆଇନଜୀବୀ ତଥା କଟକ ଜିଲ୍ଲାର ଶୃଙ୍ଖଳା କମିଟିର ସଦସ୍ୟ, ତାଙ୍କର ନିଷ୍ଠାପର ଭାବରେ ପରିଶ୍ରମ ଯୋଗୁଁ ଆଜି ଏହା ସଫଳ ହେଇଛି, ଯାହାକି 302, 120 ବି, 556 କେସ୍ରେ ତାଙ୍କ ନାଁ ରୁଜୁ କରିବା ଚଢ଼ାଇବା ପାଇଁ JMFC court Salepur ଆଜି ରାୟ ଦେଇଛନ୍ତି। ମୁଁ ସରକାରଙ୍କୁ ଏତିକି ପଚାରି ରଖିବାକୁ ଚାହେଁ, ଯାହା ନାଁରେ ଆଲିଗେସନ୍ ଅଛି ତାକୁ ଆପଣ ବହିଷ୍କାର କରୁଛନ୍ତି, ପ୍ରତାପ ଜେନାଙ୍କ ବହିଷ୍କାର କେବେ? ନିଶ୍ଚିତ ଆର ଜବାବ ରଖିବେ ଓ ଓଡ଼ିଶାବାସୀ ଏ ଜବାବ ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରିବେ। ନମସ୍କାର।